ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି ମୋ ପାଇଁ ବହୁତ ଖୁସିର ଦିନ ଅଟେ, କାରଣ ଆଜି ମୋ ଚ୍ୟାନେଲ୍ 1K subscriber complete କରିପାରିଛି। ଏହା କେବଳ କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ପ୍ରଚେଷ୍ଟାରେ ହିଁ ସମ୍ଭବପର ହୋଇପାରିଛି। ଆପଣମାନେ ଏଇଭଳି ମୋତେ ମୋଟିଭେଟ୍ କରି ଚାଲନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ଆହୁରି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିବ। ଠିକ୍ ଅଛି, ତାହେଲେ ଆଜିର ମାନେ ଭିଡ଼ିଓଟି କ'ଣ ନା, ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ସୋସିଓଲୋଜିର ଗୋଟେ ସିଲେକ୍ଟେଡ଼ ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ବାରମ୍ବାର ବାରମ୍ବାର ପକାଇଥାଏ। ଆଉ ଏଇଟା ପ୍ରିଭିୟସ୍ ଇୟର୍ ମାନେ କୋଶ୍ଚିନ୍ ପକାଇ ନଥିଲା, ତେଣୁକରି ଆପଣମାନେ ସିଓର ହେଇଯାଆନ୍ତୁ ଯେ ଏଇ କୋଶ୍ଚିନ୍ଟା ହିଁ ଆସିବ, ଏଇ ବର୍ଷ ଏଇ କୋଶ୍ଚିନ୍ଟା ହିଁ ଆସିବ। ମୁଁ ପୁରା ଗ୍ୟାରେଣ୍ଟି କହିବି। ହେଲା, ୟାକୁ ଭଲ ଭାବରେ ଏଇଠି କମ୍ପ୍ଲିଟ୍ କରି ଯାଇଥାନ୍ତୁ, କାଲିକି ଏକ୍ଜାମ୍ରେ ଆଟେଣ୍ଡ କରିବେ। ଠିକ୍ ଅଛି, ତାହେଲେ କ'ଣ କହୁଛି ନା, ଗ୍ରାମ୍ୟ ଓ ସହର ମଧ୍ୟରେ ସଂଯୋଜନ ବା କ'ଣ କହୁଛି ତାକୁ ଆମେ କହିପାରିବା ବିଭାଜନ। ହେଲା, ଦୁଇ ପ୍ରକାରର କୋଶ୍ଚିନ୍, ଆଇଦର ସଂଯୋଜନ ପକାଇବ, ନହେଲେ ବିଭାଜନ ବା ପାର୍ଥକ୍ୟ ପକାଇବ। ହେଲା, ଦେଖ, ଏବେ କ'ଣ କରିବା ନା ସଂଯୋଜନ ପଢ଼ିବା। ହେଲା, ବା କ'ଣ ସଂଯୁକ୍ତତା। ହେଲା, ବୁଝିପାରୁଛ? କ'ଣ ଦେଲା ନା ଗ୍ରାମ୍ୟ ଓ ସହରର ସଂଯୁକ୍ତତା। ମାନେ ତୁମ ମାଇଣ୍ଡରେ କୋଶ୍ଚିନ୍ ଥିବ, ଏଇ କୋଶ୍ଚିନ୍ଟା କ'ଣ, ମାନେ ଅର୍ଥ ବୁଝି ହେଉନି, କ'ଣ ଏଇଟା। ଦେଖ, ମନେକର ଏ ଏରିଆଟା ହେଉଛି ଗାଁ, ଏଇଟା ହେଉଛି ଭିଲେଜ ଏରିଆ, ଏଇଟା ହେଉଛି କ'ଣ, ଏଇଟା ହେଉଛି ଆମର ସିଟି ବା ଅର୍ବାନ୍ ଏରିଆ। ହେଲା, ଏଇଟା ହେଉଛି ରୁରାଲ୍ ଏରିଆ, ଏଇଟା ହେଉଛି ଅର୍ବାନ୍ ଏରିଆ। ଦେଖ, ଏଇ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ କାର୍ଯ୍ୟ କରୁଛନ୍ତି, ସମ୍ପର୍କ ରହୁଛି, ମାନେ ଭିଲେଜ ଏରିଆ କ'ଣ କରୁଛି ନା ଅର୍ବାନ୍ ଏରିଆକୁ ଯାଉଛି, ଗୋଟେ ଅର୍ବାନ୍ ଏରିଆ ରୁରାଲ୍ ଏରିଆକୁ ଯାଉଛି। ଯେତେବେଳେ ଅର୍ବାନ୍ ଆଉ ରୁରାଲ୍ ମଧ୍ୟରେ ଯେଉଁ ସମ୍ପର୍କ ରହୁଛି, କ'ଣ ପାଇଁ ସମ୍ପର୍କ ରହୁଛି? କିଛି ପଜିଟିଭ୍ ହଉ କି ନେଗେଟିଭ୍ ହଉ, କିଛି ବିଜନେସ୍ ପାଇଁ ହଉ, କିଛି ସୁବିଧା ସୁଯୋଗ ପାଇଁ ହଉ, କିଛି ନିର୍ଭରଶୀଳ ରହୁଛି, କିଛି କାରଣ ପାଇଁ ନିର୍ଭରଶୀଳ ରହୁଛି। ତେଣୁକରି ଏଇ ଯେଉଁ ନିର୍ଭରଶୀଳ ରହୁଛି, ୟାକୁ ହିଁ କୁହନ୍ତି ଗ୍ରାମ୍ୟ ଓ ସହର ମଧ୍ୟ ସଂଯୋଜନ। ତମେ ଜାଣିଥିବ, କୌଣସି ବି ଗୋଟେ ପିଲା ନଥିବ ଯିଏକି ଗ୍ରାମରେ ରହୁଥିବ ସହରକୁ ଯାଉନଥିବ, କି ସହରରେ ରହୁଥିବ ଗ୍ରାମକୁ ଯାଉନଥିବ। ହେଲା, ତାହେଲେ ସମସ୍ତେ ହୃଦୟଙ୍ଗମ କରିପାରୁଥିବ ଯେ ତାହେଲେ ଗାଁ ଓ ସହର ମଧ୍ୟରେ ସଂଯୋଜନ କହିଲେ କେଉଁ ପ୍ରକାର କୋଶ୍ଚିନ୍ ଆମେ ଲେଖିବା। ହେଲା, ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ କମ୍ପ୍ଲିଟ୍ କରିବା, ତାହେଲେ ଆମେ କୋଶ୍ଚିନ୍ ମଧ୍ୟ କ୍ଲିୟର ହେଇଗଲେ, ହେଲା, କୋଶ୍ଚିନ୍ର ବୁଝିବାର କିଛି ଅସୁବିଧା ନାହିଁ। ହେଲା, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଅଲଗା କରି ଦେଖିବା ପରିବର୍ତ୍ତେ ଏହି ଦୁଇଟି ଅଞ୍ଚଳ ମଧ୍ୟରେ ଥିବା ସଂଯୁକ୍ତତା ବା ସମ୍ବନ୍ଧକୁ ବିଚାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେ କହୁଛନ୍ତି ଯେ ଗାଁ ଓ ସହରକୁ ଅଲଗା କରିବା ପରିବର୍ତ୍ତେ ତାଙ୍କ ତାଙ୍କ ଭିତରେ କ'ଣ ସମ୍ପର୍କ ରହିଛି, ସେଇଟାକୁ ବିଚାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବିକାଶ ନୀତି ଗ୍ରହଣ କରାଯାଇଛି, ସେତେବେଳେ ଗ୍ରାମ୍ୟ ଓ ସହର ମଧ୍ୟରେ ଜନସଂଖ୍ୟାର ବର୍ଗୀକରଣ କରାଯାଇଛି। ମାନେ ଯେତେବେଳେ ବି କିଛି ଡେଭଲପମେଣ୍ଟ କାମ କରାଯାଇଛି, ତାହେଲେ କ'ଣ କରାଯାଇଛି? ଗାଁ ଓ ସହରର ଅନୁପାତ ଦେଖାଯାଇଛି, ଗାଁ ଓ ସହରର ମାତ୍ରା ଦେଖାଯାଇଛି, କେତେ ରୋଲ୍ ରହିଛି। ସମସ୍ତ ଡେଭଲପମେଣ୍ଟ କ୍ଷେତ୍ରରେ ଗାଁର ବହୁତ ମେଜର ରୋଲ୍ ରହିଛି, ସହର ମଧ୍ୟ ମେଜର ରୋଲ୍ ରହୁଛି। ବୁଝିପାରୁଛ ନା? ତାହେଲେ ବିଦ୍ୱାନମାନଙ୍କ ମତରେ ଏହା ଠିକ୍ ନୁହେଁ। ସେମାନଙ୍କ ମତରେ ଲୋକ ସେମାନଙ୍କ କାର୍ଯ୍ୟକଳାପ ମଧ୍ୟରେ ଯେଉଁ ପ୍ରକାର ସଂଯୁକ୍ତତା ରହିଥାଏ, ଠିକ୍ ସେହିପରି ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ ସଂଯୁକ୍ତତା ରହିଥାଏ। ମାନେ ସେ ବିଦ୍ୱାନ କହୁଛନ୍ତି ଯେ, କ'ଣ କହୁଛନ୍ତି, ଏହା ତାଙ୍କ ମତରେ କ'ଣ ଏହା ଠିକ୍ ନୁହେଁ। କ'ଣ ନା ସେମାନେ କହୁଛନ୍ତି ଯେ ଲୋକମାନଙ୍କର ମତ ଅନୁସାରେ, ଲୋକମାନଙ୍କ ବିଚାରଧାରା ଯେମିତି, ଗୋଟେ ଗାଁ ଆଉ ସହର ମଧ୍ୟରେ ସମ୍ବନ୍ଧ ସେମିତି ରହିବ। ହେଲା, ଲୋକମାନଙ୍କ ବିଚାରଧାରା ଅନୁସାରେ ଗୋଟେ ଗାଁ ଆଉ ସହର ମଧ୍ୟରେ ସକାରାତ୍ମକ ନ ନକାରାତ୍ମକ ଦିଗ ଆସିବ, ହେଲା, ବା ଚିନ୍ତାଧାରା ଆସିବ। ଠିକ୍ ଅଛି। ନେକ୍ସଟ କ'ଣ ରହୁଛି ନା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବ୍ୟକ୍ତିମାନଙ୍କ ମଧ୍ୟରେ ସମୂହ ଗୁଡ଼ିକ ମଧ୍ୟରେ ନିର୍ବାହନ କରାଯାଉଥିବା ସଂରଚନାତ୍ମକ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ସମ୍ପର୍କକୁ ଗ୍ରାମ୍ୟ ସହରୀ ସଂଯୁକ୍ତତା ଭାବରେ ପରିଲକ୍ଷିତ ବା ପରିଭାଷିତ କରାଯାଇଛି। ଦେଖ, ସେ କହୁଛନ୍ତି ଯେ ଗାଁ ଓ ସହରମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛି, ଯେଉଁ ସମୂହ ଅଛି ବା ଯେଉଁ ସେମାନଙ୍କ ମଧ୍ୟରେ ଯେଉଁ ଲୋକମାନଙ୍କ ଯେଉଁ ଅଛନ୍ତି ଗାଁ ଆଉ ସହର ମଧ୍ୟରେ, ସେମାନଙ୍କ ମଧ୍ୟରେ କାହା କାହାକୁ ନେଇକି ଗୋଟେ ସଂଯୋଜନ କରାଯାଇଛି? ସାମାଜିକକୁ ନେଇକି, ଅର୍ଥନୀତିକୁ ନେଇକି, ସାଂସ୍କୃତିକକୁ ନେଇକି, ରାଜନୀତିକୁ ନେଇକି। ଏଇ ସମସ୍ତ ସମ୍ପର୍କକୁ ନେଇ ଗୋଟେ ଗାଁର ଲୋକ ସହର ସହିତ ସମ୍ପର୍କ ଥାଏ, ଗୋଟେ ସହର ଲୋକ ଗ୍ରାମାଞ୍ଚଳରେ ସମ୍ପର୍କ ରଖିଥାଏ। ହେଲା, ଅର୍ଥାତ୍ କ'ଣ ଲେଖୁଛି? ଅର୍ଥାତ୍ ସହରାଞ୍ଚଳ ଗ୍ରାମାଞ୍ଚଳ ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଉପରୋକ୍ତ କ୍ଷେତ୍ର ଗୁଡ଼ିକରେ ଯେଉଁ ସମ୍ପର୍କ ଦେଖାଯାଏ, ତାହା ହିଁ ହେଉଛି ଗ୍ରାମ୍ୟ ଓ ସହରର ସଂଯୁକ୍ତତା। ଦେଖ, ସେ କହୁଛନ୍ତି ଯେ ଏଇ ଯେଉଁ ଉପର ସବୁ ରହିଲା, ଏଇ ଉପର ଯେଉଁ ସଂସ୍କୃତି ରହିଲା ବା ରାଜନୀତି ରହିଲା, ଅର୍ଥନୀତି ରହିଲା, ସାମାଜିକ ରହିଲା, ଏ ସମସ୍ତ ସମ୍ପର୍କକୁ ଲକ୍ଷ୍ୟ କରି ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଭିତରେ ଯାହା ବି ସମ୍ପର୍କ ରହୁଛି, ତାକୁ କୁହାଗଲା ଗ୍ରାମ ଓ ସହର ମଧ୍ୟରେ ସଂଯୋଜନ। ହେଲା, ଏହା ମଧ୍ୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ ସ୍ଥାନିକ ଏବଂ କ୍ଷେତ୍ରୀୟ ପ୍ରଭାବକୁ ବୁଝାଇଥାଏ। ଲୋକ ଦ୍ରବ୍ୟ, ଟଙ୍କା, ପ୍ରଯୁକ୍ତିବିଦ୍ୟା, ଜ୍ଞାନ, ସୂଚନା ଆଦି ପ୍ରଭାବକୁ ଅନ୍ତର୍ଭୁକ୍ତ କରିଥାଏ। ଦେଖ, ଏଇଟା ଗୋଟେ ଭଲ ପଏଣ୍ଟ କହିଲା। ଲୋକମାନେ କ'ଣ କ'ଣ ଲଗେଇକି ଗୋଟେ ମାନେ ସଂଯୋଗ କରିଥାନ୍ତି, ଲୋକ କ'ଣ ପାଇଁ ସେମାନେ ତାଙ୍କ ଭିତରେ ସମ୍ପର୍କ ରଖିଥାନ୍ତି ଗ୍ରାମ ଓ ସହର ମଧ୍ୟରେ ନା ସମ୍ପର୍କକୁ ଲକ୍ଷ୍ୟ ଲୋକମାନଙ୍କ ସମ୍ପର୍କ, ନହେଲେ ଦ୍ରବ୍ୟକୁ ନେଇକି, ସେବାକୁ ନେଇକି, ଟଙ୍କାକୁ ନେଇକି, ପ୍ରଯୁକ୍ତି ବିଦ୍ୟା ବା ଜ୍ଞାନ କୌଶଳ ମାଧ୍ୟମକୁ ନେଇକି, ଜ୍ଞାନକୁ ନେଇକି, ସୂଚନା ବା ଯେଉଁଟା କହନ୍ତି ଆମର ଯେଉଁଟା କହୁଛି ସୂଚନାକୁ ଆମେ କ'ଣ କହିବା, ମିଡ଼ିଆ ଯେଉଁ କହୁଛେ ଆମେ, ବା କିଛି ଆମ ଜ୍ଞାନ ପାଇବା, ଶୁଣିବା, ଜାଣିବା, ଏଇସବୁ ସମସ୍ତ କ୍ଷେତ୍ରରେ ଗୋଟେ ଲୋକ ଗୋଟେ ଲୋକ ସହିତ ଡିପେଣ୍ଡେଡ଼ କରିଥାଏ, ଗୋଟେ ଏରିଆ ଆଉ ଗୋଟେ ଏରିଆ ସହିତ ଡିପେଣ୍ଡେଡ଼ କରିଥାଏ। ହେଲା। ଅନ୍ୟ ପକ୍ଷରେ କ୍ଷେତ୍ରୀୟ ପ୍ରଭାବର ସହରାଞ୍ଚଳକୁ କୃଷି ଉତ୍ପାଦର ପ୍ରଭାବକୁ ଏବଂ ସହରାଞ୍ଚଳର ଗ୍ରାମାଞ୍ଚଳକୁ ନିର୍ମିତ ଦ୍ରବ୍ୟଗୁଡ଼ିକ ପ୍ରଭାବକୁ ଅନ୍ତର୍ଭୁକ୍ତ କରିଥାଏ। ଦେଖ, ଏଇଟା ଆଉ ଟିକେ ବୁଝେଇଦେବା। ଅନ୍ୟ ପକ୍ଷରେ କ'ଣ କହୁଛି ନା କ୍ଷେତ୍ରୀୟ ପ୍ରଭାବ ସହରାଞ୍ଚଳକୁ କୃଷି ଉତ୍ପାଦର ପ୍ରଭାବ, ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ନିର୍ମିତ ଦ୍ରବ୍ୟଗୁଡ଼ିକ ପ୍ରଭାବ ଅନ୍ତର୍ଭୁକ୍ତ କରିଥାଏ। ମାନେ ତାଙ୍କ କହିବା କଥା ହେଉଛି, ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ଗ୍ରାମାଞ୍ଚଳର ଯାହା ବି ଉତ୍ପାଦନ ହେଉଛି, ତାହା ଉତ୍ପାଦନ କ୍ଷେତ୍ରରେ କ'ଣ କରୁଛି? ସହରାଞ୍ଚଳର ପ୍ରଭାବ ରହୁଛି। ଠିକ୍ ସେଭଳିଆ ସହରାଞ୍ଚଳ କିଛି ଉତ୍ପାଦନ କରିବା କ୍ଷେତ୍ରରେ ଗ୍ରାମାଞ୍ଚଳ ମଧ୍ୟ ମେଜର ରୋଲ୍ ରହୁଛି। ତାହେଲେ ଉଭୟ କ୍ଷେତ୍ରରେ, ଉଭୟ ସ୍ଥାନରେ କିଛି ଉତ୍ପାଦନ ହେଉ, କିଛି ଡେଭଲପ୍ ହେଉ, କିଛି ପ୍ରୋଗ୍ରେସିଭ୍ ହେଉ, ସମସ୍ତ କ୍ଷେତ୍ରରେ ପରସ୍ପର ସହିତ ଆତ୍ମନିର୍ଭରଶୀଳ। ସ୍ଥାନାନ୍ତରଣ ବା ମାଇଗ୍ରେସନ୍, ଉତ୍ପାଦନ, ଉପଭୋଗ, ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ଆର୍ଥିକ ବିନିଯୋଗ ସଂଯୁକ୍ତତାକୁ ଗ୍ରାମ୍ୟ ସହର ସଂଯୁକ୍ତତା ରୂପେ ଦେଖାଯାଏ। ସେ କହୁଛନ୍ତି ଯେ ସ୍ଥାନାନ୍ତରଣ ହେଉ, ଯିବା ଆସିବା ହେଉ, ଉତ୍ପାଦନ କ୍ଷେତ୍ରରେ ବା କିଛି ପ୍ରଡକ୍ସନ୍ କ୍ଷେତ୍ରରେ ହେଉ, ଉପଭୋଗ କିଛି ହେଉ, କିମ୍ବା ଗ୍ରାମାଞ୍ଚଳ ସହରାଞ୍ଚଳ ମଧ୍ୟରେ ଆର୍ଥିକ ବିନିଯୋଗ ହେଉ, କିମ୍ବା ଆର୍ଥିକ ବିଜନେସ୍ ହେଉ, କିମ୍ବା ଯେକୌଣସି ଆମର ମାନେ ଆର୍ଥିକ ମାନେ ଉପଯୋଗ ବିନିଯୋଗ ଯାହା ବି ହେଉ, ହେଲା, ଏ ସମସ୍ତ କ୍ଷେତ୍ରକୁ ନେଇ ଗୋଟେ ଗାଁ ଆଉ ସହର ମଧ୍ୟରେ ସମ୍ପର୍କ ଥାଏ। ହେଲା। ଟଙ୍କା ଓ ଦ୍ରବ୍ୟର ବିନିମୟ, ସମ୍ପର୍କୀୟ ବନ୍ଧୁମାନଙ୍କ ସହିତ ଯୋଗାଯୋଗ ଇତ୍ୟାଦି ଗ୍ରାମ୍ୟ ସହର ମଧ୍ୟରେ ସଂଯୁକ୍ତତା ସୂଚକ ଅଟେ। ଦେଖ, ଟଙ୍କାକୁ ଲକ୍ଷ୍ୟ କରି ଗୋଟେ ଗାଁ ସହର ମଧ୍ୟରେ ସଂଯୋଗ। କାହିଁକି ନା ଦେଖିଥିବ, ଗ୍ରାମାଞ୍ଚଳ ଲୋକମାନେ ସହରରେ ଅଧିକ ବସବାସ କରୁଛନ୍ତି। କାହିଁକି ନା ଟଙ୍କା ଲୋଭରେ, ଟଙ୍କା ଇନକମ୍ କରିବା ପାଇଁ, ଆୟ ବୃଦ୍ଧି କରିବା ପାଇଁ। ଦେନ୍ ଦ୍ରବ୍ୟ ବିନିମୟ, କେମିତି ଦ୍ରବ୍ୟକୁ କେମିତି ଆଣିବା, ଉତ୍ପାଦନ କରିବା, କେମିତି ଦ୍ରବ୍ୟଟା କେମିତି ବିନିମୟ ହେବ, କେମିତି ଦ୍ରବ୍ୟଟା ଲଗାଇବା। ଗୋଟେ ଗ୍ରାମାଞ୍ଚଳର କିଛି ଦ୍ରବ୍ୟ ଉତ୍ପାଦନ କରି ସେ ସହରାଞ୍ଚଳ କାହିଁ ବିକୁଛି ନା ନିଜ ଦ୍ରବ୍ୟକୁ କେମିତି ବିନିମୟ କରିକି ତା ଜାଗାରେ ସେ କିଛି ଆଣିବ, ବୁଝିହେଉଛି ନା? ତାହେଲେ ଏହି ସମ୍ପର୍କ। ସେମିତି ସହରାଞ୍ଚଳ କିଛି ଜିନିଷ ମଧ୍ୟ ଗ୍ରାମାଞ୍ଚଳ ଆସୁଛି, ବିକ୍ରି ହେଉଛି। ତାହେଲେ ଉଭୟ ସମାନ ରୋଲ୍ ରହୁଛି। ହେଲା। ସମ୍ପର୍କୀୟ ଦୃଷ୍ଟିରୁ ବନ୍ଧୁବାନ୍ଧବ ସହିତ ମଧ୍ୟ ଏମିତି ସହରର ଲୋକ ସହିତ ଗ୍ରାମାଞ୍ଚଳ ସମ୍ପର୍କ, ଗ୍ରାମାଞ୍ଚଳ ଲୋକ ସହିତ ସହରର ସମ୍ପର୍କ ରହୁଛି। ହେଲା, ସିମ୍ପଲ୍, ଭେରି ସିମ୍ପଲ୍। ହେଲା। ନେକ୍ସଟ କ'ଣ କହୁଛି ନା ଏହା ଉଲ୍ଲେଖଯୋଗ୍ୟ ଯେ ଗ୍ରାମାଞ୍ଚଳ ସହରାଞ୍ଚଳ ମଧ୍ୟରେ ଦ୍ରବ୍ୟ, ସୂଚନା, ଅର୍ଥ ଇତ୍ୟାଦିର ପ୍ରଭାବ ଫଳରେ ଦୁଇଟି ଅଞ୍ଚଳ ମଧ୍ୟରେ ସଂଯୋଗ ସ୍ଥାପିତ ହେଉଛି। ସେ କହିଲା ଦ୍ରବ୍ୟକୁ ନେଇ, ସୂଚନାକୁ ନେଇ, ଅର୍ଥକୁ ନେଇ, ଏ ସମସ୍ତକୁ ନେଇ ସାମାଜିକ, ରାଜନୈତିକ, ଅର୍ଥନୈତିକ, ମାନେ ଏଇସବୁ ସାଂସ୍କୃତିକ ଏସବୁ କ୍ଷେତ୍ରକୁ ଲକ୍ଷ୍ୟ କରି ଗୋଟେ ଗାଁ ଆଉ ସହର ମଧ୍ୟରେ ସମ୍ପର୍କ ରହିଛି। ହେଲା। ଗ୍ରାମାଞ୍ଚଳ ଉପରେ ସହରୀକରଣ ଗୁରୁତ୍ୱ ପ୍ରଭାବ ଦେଖାଇଥାଏ। ସେ କହୁଛି ଗ୍ରାମାଞ୍ଚଳ ଉପରେ ସହରର ଗୁରୁତ୍ୱ ରହିଛି, ଠିକ୍ ସେଭଳିଆ ସହର ଉପରେ ଗ୍ରାମାଞ୍ଚଳ ମଧ୍ୟ ଗୁରୁତ୍ୱ ରହିଛି। ହେଲା। କାହିଁକି ନା ଦେଖ, ସହର ଗୁଡ଼ିକ ଚାହିଦା ପୂରଣ ନିମନ୍ତେ ଗ୍ରାମାଞ୍ଚଳରୁ ଫଳ, ପରିବା, ଦୁଗ୍ଧଜାତ ଦ୍ରବ୍ୟ ପଠାଯାଇଛି। ଗ୍ରାମାଞ୍ଚଳ ସହର ବଜାର ସହିତ ସଂଯୁକ୍ତ ରହିଛି। ଦେଖ, ସିମ୍ପଲ୍ କଥା। ତାହେଲେ ଗାଁର ଯେଉଁ ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଲା, ଫଳ, ପନିପରିବା, ଦୁଗ୍ଧଜାତ ଦ୍ରବ୍ୟ ବା ଯେଉଁଟା କହନ୍ତି କ୍ଷୀର, ଛେନା, ଲହୁଣୀ ଘିଅ, ଏସବୁ ସ୍ଥାନ କ'ଣ, ଏଇସବୁ ଜିନିଷ ଗୁଡ଼ିକ କ'ଣ କରୁଛି? ଏଇଟା କ'ଣ କରୁଛି? ଦୁର୍ଲଭ। ମାନେ କ'ଣ ସହରରେ ବହୁତ କମ୍ ମିଳେ। ତେଣୁକରି ସେମାନେ ସହର କ'ଣ କରେ? ନିର୍ଭର କରେ ଏଇ ଜିନିଷ ପାଇବା ପାଇଁ। ଆଉ ଠିକ୍ ସେଇଭଳିଆ ଗାଁ କ'ଣ କରେ ନା ଗାଁ ଏଇ ଜିନିଷ ନେଇକି ସହରରେ ବିକ୍ରି କରିଥାଏ। ତମେ ଲକ୍ଷ୍ୟ କରିଥିବ, ଗ୍ରାମାଞ୍ଚଳ ସବୁ ଲୋକମାନେ କ'ଣ କରନ୍ତି ନା ସହରକୁ ବିଜନେସ୍ କରିଥାନ୍ତି, ମାନେ କ୍ଷୀର ବେପାର ହଉ, ଛେନା ବେପାର ହଉ, ଘିଅ ବେପାର ହଉ କରିଥାନ୍ତି। ହେଲା, କ୍ଲିୟର? ତାହେଲେ ଏଇଭଳି କେତେ ଗୁଡ଼ିଏ ସଂଯୋଗ ଆମେ ପଢ଼ିବା। ଦେଖ, ମାତ୍ର ତିନିଟା ପଏଣ୍ଟ ହିଁ ମନେ ରଖିବା। ହେଲା। ଫାଷ୍ଟ କ'ଣ କହୁଛି ନା ସେବା ଓ ଦ୍ରବ୍ୟ ଗୁଡ଼ିକର ପ୍ରଭାବ। ହେଲା, flow of service and a goods। ଦେଖ, ଗୁଡ୍ସ ମାନେ ଭଲ ନୁହଁ, ଗୁଡ୍ସ ମାନେ ହେଉଛି ଆମର କ'ଣ ବା ଯେଉଁ କୁହନ୍ତି ଜିନିଷପତ୍ରକୁ ବୁଝାଉଛି। ହେଲା। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ ସେବା ଓ ଦ୍ରବ୍ୟ ଗୁଡ଼ିକର ପ୍ରଭାବ ଫଳରେ ଦୁଇଟି ଅଞ୍ଚଳ ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହୋଇଛି। ଦେଖ, ସେ କହୁଛି ଗ୍ରାମ ଓ ସହର ମଧ୍ୟରେ ଦ୍ରବ୍ୟ ଓ ସେବାକୁ ଲକ୍ଷ୍ୟ କରି କ'ଣ କରୁଛି? ଗୋଟେ ସମ୍ବନ୍ଧ ରହିଛି। ଠିକ୍ କଥା, ମୁଁ ତ ବୁଝେଇଲି ନା, ଗୋଟେ ଦ୍ରବ୍ୟକୁ ନେଇକି କ'ଣ କରେ ଗାଁ ସହର ଉପରେ ନିର୍ଭରଶୀଳ, ସହର ମଧ୍ୟ ଗ୍ରାମ ଉପରେ ନିର୍ଭରଶୀଳ। ହେଲା। ତାହେଲେ ନେକ୍ସଟ କ'ଣ କହୁଛି ନା ଗ୍ରାମାଞ୍ଚଳର ଅଧିବାସୀ ସହରାଞ୍ଚଳ ବିଭିନ୍ନ ପ୍ରକାର ସେବା ଯଥା ସ୍ୱାସ୍ଥ୍ୟ, ଅର୍ଥନୀତି ସେବା ଇତ୍ୟାଦି ପ୍ରାପ୍ତ କରିଥାନ୍ତି। ଦେଖ, ଗୋଟେ ଗ୍ରାମାଞ୍ଚଳର ଅଧିବାସୀ, ଗ୍ରାମାଞ୍ଚଳ ଲୋକ ସହର ଉପରେ କେଉଁ ପ୍ରକାର ମାନେ ନିର୍ଭର କରିଥାଏ? ସେ କ'ଣ କରିଥାଏ ନା ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେ ସହରକୁ ଆସିଥାଏ, ଡିପେଣ୍ଡେଡ଼ କରିଥାଏ। ଅର୍ଥନୀତି କେମିତି ଗ୍ରୋ ହେବ, ସେ ଡିପେଣ୍ଡେଡ଼ କରିଥାଏ ସହର ଉପରେ। ସେବା କେମିତି ପାଇବ, ବିଭିନ୍ନ ପ୍ରକାର ସେବା। ବିଭିନ୍ନ ପ୍ରକାର ସେବା ମାନେ କ'ଣ? ଖାଲି କ'ଣ ମୋଡ଼ା ଘଷା ନା, ସେବା କହିଲେ ମାନେ ବିଭିନ୍ନ ପ୍ରକାର ଯେଉଁ ମାନେ କହନ୍ତି କ'ଣ ମାନେ ଗୋଟେ କାର୍ଯ୍ୟଟା କେମିତି ଆରାମରେ ହେଇପାରିବ, ଆରାମଦାୟକ ଯେଉଁ ଦ୍ରବ୍ୟ ଯେଉଁ କହୁଛେ, ଫ୍ୟାନ୍ ହଉ, ପଙ୍ଖା ହଉ କିମ୍ବା ଫ୍ରିଜ୍ ହଉ କିମ୍ବା ଆମର ଏସବୁ ସେବା ମାନେ ସେବାକୁ ବୁଝାଉଛି। ହେଲା। ମନେକର ବିଭିନ୍ନ ପ୍ରକାର ଗାଡ଼ି, ମୋଟର ଯାନ ଏସବୁ। ହେଲା, ଏସବୁ କ'ଣ? ଏସବୁ ସେବା ଜାତୀୟ ଦ୍ରବ୍ୟ। ଏସବୁ କ'ଣ କରୁଛି? ଗ୍ରାମାଞ୍ଚଳ ଲୋକ କ'ଣ କରୁଛି ନା ସହର ଉପରେ ନିର୍ଭରଶୀଳ ହେଲା। ନେକ୍ସଟ କ'ଣ ରହୁଛି ନା ବିଭିନ୍ନ ଅର୍ଥନୈତିକ ସଂସ୍ଥା ଯଥା ବ୍ୟାଙ୍କ, ବୀମା କମ୍ପାନୀ ଗ୍ରାମାଞ୍ଚଳ ଅଧିବାସୀ ସେବା ପ୍ରଦାନ କରିଥାଏ। ଦେଖ, ସିମ୍ପଲ କଥା କହିଲା, ବ୍ୟାଙ୍କ ହଉ, ବୀମା ହଉ କି କମ୍ପାନୀ ହଉ, ଏସବୁ କାମ କ'ଣ କରିଥାଏ? ସହରରେ ଥାଏ। ତେଣୁକରି ଗ୍ରାମାଞ୍ଚଳ ଲୋକମାନେ କ'ଣ କରିଥାନ୍ତି? ଡିପେଣ୍ଡେଡ଼ କରିଥାନ୍ତି। ଏଇ ସେବା ପାଇବା ପାଇଁ ସେମାନେ କ'ଣ କରିଥାନ୍ତି ନା ସହର ଉପରେ ଡିପେଣ୍ଡେଡ଼ ହେଲା। ସେହିପରି ଗ୍ରାମାଞ୍ଚଳ ଅଧିବାସୀ ସ୍ୱାସ୍ଥ୍ୟ ନିମନ୍ତେ ସହର ଉପରେ ନିର୍ଭରଶୀଳ। ବୁଝେଇଲି ନା? ସହର ଗୁଡ଼ିକ ବିଶେଷ କରି ଔଦ୍ୟୋଗିକ ସହରରୁ ଗ୍ରାମାଞ୍ଚଳ ବିଭିନ୍ନ ପ୍ରକାର ଦ୍ରବ୍ୟର ପ୍ରବାହ ହୁଏ। ଦେଖ, ଗୋଟେ କ'ଣ କହିଲା ନା ସହର ଗୁଡ଼ିକରୁ, ବିଶେଷ କରି ଔଦ୍ୟୋଗିକ ସହରରୁ ଗ୍ରାମାଞ୍ଚଳକୁ ବିଭିନ୍ନ ପ୍ରକାର ଦ୍ରବ୍ୟର ପ୍ରବାହ। ଦେଖ, ସିମ୍ପଲ କଥା, ଯେତେବେଳେ ସହରରେ କ'ଣ ବିଭିନ୍ନ ପ୍ରକାର କଳକାରଖାନା ଅଛି, କଳକାରଖାନାରେ ବିପୁଳ ମାତ୍ରାରେ ବା ବହୁଳ ମାତ୍ରାରେ ଦ୍ରବ୍ୟ ଉତ୍ପାଦନ ହେଉଛି। ସେ ଦ୍ରବ୍ୟ ଉତ୍ପାଦନ କରି କୁଆଡ଼େ ଯାଉଛି? ଗ୍ରାମକୁ ଆସୁଛି ନା? ଠିକ କଥା। ତାହେଲେ ଗୋଟେ ଗାଁ ଡିପେଣ୍ଡେଡ଼ ଆଉ ସହର ମଧ୍ୟ ଗ୍ରାମ ଉପରେ ଡିପେଣ୍ଡେଡ଼, ଗ୍ରାମ ମଧ୍ୟ ସହର ଉପରେ ଡିପେଣ୍ଡେଡ଼। ତାହେଲେ ବୁଝିପାରିଲ? ତାହେଲେ ଦ୍ରବ୍ୟ ଓ ସେବାକୁ ନେଇ ଗୋଟିଏ ପ୍ରଥମ ପଏଣ୍ଟ, ଯେଉଁଟାକି ଗାଁ ଓ ସହର ମଧ୍ୟରେ ସଂଯୋଜନ ସୃଷ୍ଟି କରୁଛି। ନେକ୍ସଟ ପଏଣ୍ଟ କ'ଣ ରହୁଛି ନା ମାନବ ସମ୍ବଳ ସ୍ଥାନାନ୍ତରଣ ହେଲା। ନେକ୍ସଟ ପଏଣ୍ଟ କ'ଣ ରହୁଛି? ମାନବ ସମ୍ବଳ ସ୍ଥାନାନ୍ତରଣ। ସହରାଞ୍ଚଳ ଗୁଡ଼ିକ ମାନବ ସମ୍ବଳ ନିମନ୍ତେ ଗ୍ରାମାଞ୍ଚଳ ଉପରେ ନିର୍ଭରଶୀଳ। ଦେଖ, ମାନବ ସମ୍ବଳ ସ୍ଥାନାନ୍ତରଣ, ତମେ କହିବ ମାନବ ସମ୍ବଳ କ'ଣ? ଦେଖ, ଗୋଟେ ସିମ୍ପଲ ମାନେ ୱେରେ ବୁଝେଇବି। ମାନବ ସମ୍ବଳ ମାନେ କ'ଣ? ସମ୍ବଳ ଜାଣିଥିବ, ରିସୋର୍ସ। ମାନବ ସମ୍ବଳ ମାନେ କ'ଣ? ଦେଖ, ଗୋଟେ ଫ୍ୟାକ୍ଟ୍ରିରେ କ'ଣ କରୁଛି? କଞ୍ଚାମାଲ ଲାଗୁଛି। ସେ କଞ୍ଚାମାଲ କ'ଣ କରୁଛି ନା ସେ ଜାଗାରେ ଲାଗୁଛି। ସେ ଜାଗାରେ ଲାଗିକି ଯେତେବେଳେ ନୂତନ ଦ୍ରବ୍ୟ ଉତ୍ପାଦନ ହେଉଛି, ସେ ଉତ୍ପାଦନ କରିବାରେ, ପ୍ରଡକ୍ସନ୍ ଆଣିବାରେ କିଏ ସାହାଯ୍ୟ କରୁଛି? ଲୋକ ସାହାଯ୍ୟ କରୁଛି। ସେଇ ଯେଉଁ ଲୋକଟା ସାହାଯ୍ୟ କଲା, ସିଏ ମଧ୍ୟ ଏକ ସମ୍ବଳ। ବୁଝିପାରୁଛ ନା? ତାହେଲେ ମାନବ ସମ୍ବଳ ଓ ସ୍ଥାନାନ୍ତରଣକୁ ଲକ୍ଷ୍ୟ କରି ଗୋଟେ ଗାଁ ଓ ସହର ମଧ୍ୟରେ ସଂଯୋଜନ ସୃଷ୍ଟି ହୋଇଥାଏ ହେଲା। ସହରାଞ୍ଚଳ ଗୁଡ଼ିକ ମାନବ ସମ୍ବଳ ନିମନ୍ତେ ଗ୍ରାମାଞ୍ଚଳ ଉପରେ ନିର୍ଭରଶୀଳ। ଦେଖ, ସହରାଞ୍ଚଳ ଗୁଡ଼ିକ ଏଇ ଯେଉଁ ଶ୍ରମିକ ପାଇବା ପାଇଁ, ମାନବ ସମ୍ବଳ ପାଇବା ପାଇଁ ସେ ସଦାସର୍ବଦା ଗାଁ ଉପରେ ଅନେଇଥାଏ। ଗାଁରୁ କେମିତି ଲୋକ ଆସନ୍ତି, କାହିଁକିନା ଗାଁରୁ ହିଁ ଟାଣୁଆ ଲୋକ ଯାଇଥାନ୍ତି କାମ କରିବା ପାଇଁ। ସେ ସଦାସର୍ବଦା ଚେଷ୍ଟା କରିଥାଏ ଗାଁରୁ କେମିତି ଲୋକ ଆସିବେ ଆଉ ମୋ ସହରରେ କାମ, ମୋ ସହରର ମାନେ ପ୍ରୋଜେକ୍ଟରେ କାମ କରିବେ ବା ଫ୍ୟାକ୍ଟ୍ରିରେ କାମ କରିବେ। ମୁଖ୍ୟତଃ ସହରାଞ୍ଚଳ ନିର୍ମାଣ କାର୍ଯ୍ୟ ନିମନ୍ତେ ମାନବ ସମ୍ବଳ ନିର୍ଭର ଆବଶ୍ୟକ। ସେ କଥା କହିଲା, ସହରାଞ୍ଚଳ କିଛି ବି କାର୍ଯ୍ୟ ହଉ, ନିର୍ମାଣ କାର୍ଯ୍ୟ ହଉ, ସେ କ'ଣ କରିଥାଏ? ଲୋକଙ୍କୁ ଆଣିଥାଏ। କେଉଁଠୁ? ଗାଁରୁ ଟେକିକି ଆଣିଥାଏ ବା ଗାଁରୁ ପଚାରିକି ଆଣିଥାଏ, ଗାଁରୁ କହିକି ଆଣିଥାଏ, ଅମକ ସ୍ଥାନରେ କାମ ହେବ, ଅମକ ଟଙ୍କା ଦେବି, ଆସନ୍ତୁ। ଏହି ମାନବ ସମ୍ବଳ ନିମନ୍ତେ ସହରାଞ୍ଚଳ ଗ୍ରାମାଞ୍ଚଳ ଉପରେ ନିର୍ଭରଶୀଳ। ଠିକ କଥା। ଏହି କାମ ପାଇଁ ସମ୍ପୂର୍ଣ୍ଣ ରୂପେ ସହର କ'ଣ କରେ? ଗ୍ରାମାଞ୍ଚଳର ଶ୍ରମିକ ଉପରେ ନିର୍ଭରଶୀଳ। ଏହା ଛଡ଼ା ଉଦ୍ୟୋଗ ଓ ବାଣିଜ୍ୟ ପ୍ରତିଷ୍ଠାନ କାର୍ଯ୍ୟ ନିମନ୍ତେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ନିରନ୍ତର ଭାବେ ସ୍ଥାନାନ୍ତରଣ ହୋଇଥାଏ। ଦେଖ, ଗୋଟେ ଉଦ୍ୟୋଗ ହେଉ କି ବାଣିଜ୍ୟ ହେଉ, ବିଜନେସ୍ ହେଉ କିମ୍ବା କିଛି ଆମର ପ୍ରଡକ୍ସନ୍ କ୍ଷେତ୍ରରେ ହେଉ କିମ୍ବା ଆମର ଅନୁଷ୍ଠାନ କ୍ଷେତ୍ରରେ ହେଉ, ଏ ସମସ୍ତ କ୍ଷେତ୍ରରେ କ'ଣ କରିଥାଏ ନା ଗାଁରୁ ଲୋକମାନେ କ'ଣ କରିଥାଏ ନା ସହରକୁ ମାନେ କ'ଣ ନୀତିଦିନ ବା ଦୈନନ୍ଦିନ କ'ଣ କରିଥାଏ? ସ୍ଥାନାନ୍ତରଣ କରନ୍ତି, ଯିବା ଆସିବା କରି କରି କାମ କରନ୍ତି। ତୁମେ ଲକ୍ଷ୍ୟ କରିଥିବ, ପ୍ରାୟ ଗ୍ରାମାଞ୍ଚଳ ଲୋକ ଡେଲି ଯିବା ଆସିବା କରନ୍ତି, ନହେଲେ କିଛି କିଛି ଲୋକ ମାସେକେ ମାସେକେ, ବର୍ଷେକେ ଅଳ୍ପ ଅଳ୍ପ ଦିନ ବୁଲିବାକୁ ଆସିଥାନ୍ତି। କାହିଁକି ନା ସେମାନେ ସହରରେ ରହିଥାନ୍ତି ଆଉ ନୀତିଦିନ ନହେଲେ ବି ଅଳ୍ପ ଅଳ୍ପ ଦିନରେ ଡିଷ୍ଟାନ୍ସ ରହିକି ସେ ଯିବା ଆସିବା କରିଥାନ୍ତି। ତାହେଲେ ସ୍ଥାନାନ୍ତରଣ କ'ଣ ପାଇଁ ହେଲା ନା ଗାଁ ଆଉ ସହର ମଧ୍ୟରେ କ'ଣ ପାଇଁ ହେଲା ନା ଦ୍ରବ୍ୟ ଉତ୍ପାଦନ କରିବା ପାଇଁ, ବାଣିଜ୍ୟ ବ୍ୟବସାୟ କରିବା ପାଇଁ, କିଛି ବିଜନେସ୍ କରିବା ପାଇଁ, ଆର୍ଥିକ ଉପାର୍ଜନ କରିବା ପାଇଁ। ବୁଝିପାରୁଛ ନା? ଠିକ୍ ଅଛି। ଏହା ଉଲ୍ଲେଖଯୋଗ୍ୟ ଯେ ଦୁଇଟି କାରକ ଯୋଗୁଁ ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକମାନଙ୍କ ମଧ୍ୟରେ ସ୍ଥାନାନ୍ତରଣ ହୋଇଥାଏ। ବୁଝିପାରିଲ? ତାହେଲେ ଏଇ ସବୁ ଦୁଇଟା କାରଣ, କେଉଁ ଦୁଇଟା କାରଣ? ବାଣିଜ୍ୟ ବ୍ୟବସାୟ ହେଉ କିମ୍ବା ଉଦ୍ୟୋଗ ହେଉ କିମ୍ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟ ହେଉ ହେଲା। ଏହି ଦୁଇଟି କାରକ ହେଉଛି ଠେଲିବା କାରକ ଓ ଟାଣିବା କାରକ। ଦେଖ, ବୁଝିପାରୁଛ ନା? ଗୋଟେ ହେଲା ଠେଲିବା କାରକ, ଆଉ ଗୋଟେ ହେଉଛି ଟାଣିବା କାରକ। ଗୋଟେ ହେଲା ଠେଲିବା ମାନେ ଠେଲ, ସାଡ଼ିକି ଯାଅ, ଟାଣ ମାନେ ଆଣ। କିଛି ଲୋକ ଦରକାର, ଟାଣିକି ଆଣ। କିଛି ଲୋକ ଦରକାର, ଠେଲ, ସାଡ଼ି ଚାଲ। ଏଇଭଳିଆ ବୁଝିବ ହେଲା। ନେକ୍ସଟ କ'ଣ ରହୁଛି ନା ଗ୍ରାମାଞ୍ଚଳର ସ୍ୱଳ୍ପ ଆୟ, ବେରୋଜଗାର ଓ ବେକାରୀ ଓ ଅନ୍ୟାନ୍ୟ ସୁବିଧା ପାଇବା ଆଶାରେ ଗ୍ରାମାଞ୍ଚଳ ଲୋକମାନେ ସହରକୁ ଯିବାକୁ ବାଧ୍ୟ ହୋଇଥାନ୍ତି। ଦେଖ, ସିମ୍ପଲ କଥା, ଗୋଟେ ଗାଁର ଲୋକମାନେ ସହରକୁ କାହିଁ ଯାଇଥାନ୍ତି? ନିଜର ବେକାରୀ ସମସ୍ୟାକୁ ଦୂରୀକରଣ କରିବା ପାଇଁ, ନିଜର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ, ନିଜର ସ୍ୱଳ୍ପ ଆୟକୁ ମାନେ ଅଧିକ କରିବା ପାଇଁ, ନିଜର ଅନ୍ୟାନ୍ୟ ଅସୁବିଧାକୁ ଦୂରୀକରଣ କରିବା ପାଇଁ, ନିଜ ସୁବିଧା ସୁଯୋଗ କରିବା ପାଇଁ, ନିଜ ଜୀବନକୁ କ'ଣ କରେ ସୁଖମୟ କରିବା ପାଇଁ ହେଲା। ଏଇସବୁ କାମ ପାଇଁ ଗୋଟେ ଗ୍ରାମାଞ୍ଚଳ ଲୋକ ସହର ମୁଖା ହେଇଥାଏ ବା ବାଧ୍ୟ ହୋଇଥାଏ। ସେହିପରି ସହର ଗୁଡ଼ିକ ଅଣକୃଷିଭିତ୍ତିକ ବୃତ୍ତି, ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ ସେବା ଆଦି ଗ୍ରାମାଞ୍ଚଳ ଲୋକମାନଙ୍କୁ ସହରକୁ ଟାଣି ଆଣେ। କ'ଣ କହୁଛି ନା ସେହିପରି ସହର ଗୁଡ଼ିକରେ ଅଣକୃଷିଭିତ୍ତିକ ବୃତ୍ତି ରହିଲା, ଯେତିକ ସବୁ କୃଷିଭିତ୍ତିକ ନୁହଁ ହେଲା, ରହିଲା କ'ଣ ଶିକ୍ଷା ରହିଲା, ବ୍ୟବସାୟ ରହିଲା, ସ୍ୱାସ୍ଥ୍ୟ ରହିଲା, ଆକୁ ମଧ୍ୟ ପାଇବା ପାଇଁ ଦରକାର। କାରଣ ସ୍ୱାସ୍ଥ୍ୟ ଗୋଟେ ଜିନିଷ, ଗୋଟେ ସ୍ୱାସ୍ଥ୍ୟ ଭଲ ଉତ୍ତମ ସ୍ୱାସ୍ଥ୍ୟ ତମେ ମାନେ ଗାଁରେ ସିନା ପାଉଛ, କିଛି ତ ମନେକର ରୋଗ ହେଲା କିମ୍ବା ମାନେ କିଛି ଅସୁବିଧା ହେଲା, ସେ କ'ଣ କରୁଛ? ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେଉଁଠି ଯାଉଛ? ସହରକୁ ଯାଉଛ। ସେବା, ବ୍ୟବସାୟ, ବାଣିଜ୍ୟ ସବୁଠୁ ସହରରେ ଭଲ ହେଉଛି। ସ୍ୱାସ୍ଥ୍ୟ ଅବସ୍ଥା, ବୃତ୍ତି, କାମ ଉପରେ ବିଜନେସ୍ ହଉ, ଫ୍ୟାକ୍ଟ୍ରି ହଉ, ସବୁ ସହରରେ ହିଁ ଅଛି ହେଲା। ଯେତେ ସବୁ ଅଣକୃଷି ଭିତ୍ତିକ ରହିଲା, ସବୁଗୁଡ଼ିକ କ'ଣ କରୁଛି? ସହରରେ ଅଛି। ତେଣୁକରି ଗ୍ରାମାଞ୍ଚଳ ଲୋକମାନେ ସହର ମୁଖା ହେଇ ଯାଇଥାନ୍ତି ହେଲା।
ନେକ୍ସଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ମଧ୍ୟ ଆମର କ୍ଲିୟର ହେଇଗଲା। ଏବେ ଆମେ ଥାର୍ଡ଼ ପଏଣ୍ଟକୁ କ୍ଲିୟର କରିବା। ଯାହାର ମନେ ନ ପଡ଼ୁଛି, ସେ ଟିକେ ବାରମ୍ବାର ବାରମ୍ବାର ଦେଖନ୍ତୁ, ନିଜ ଆଇଡ଼ିଆରେ ନିଜ କନସେପ୍ଟ କ୍ଲିୟର କରି ନିଜ ଆଇଡ଼ିଆ ଲେଖନ୍ତୁ, ହେଲା, କିଛି ଅସୁବିଧା ନାହିଁ। ନେକ୍ସଟ ଥାର୍ଡ଼ ପଏଣ୍ଟ ରହୁଛି ବା ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ କ'ଣ ରହୁଛି ନା ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ। ଦେଖ, ସୂଚନା କ'ଣ, ପ୍ରଯୁକ୍ତି ବିଦ୍ୟା କ'ଣ? ଦେଖ, ସୂଚନା ମାନେ ହେଉଛି ଗୋଟେ ଇନଫର୍ମେସନ୍ ଦେବା, ପ୍ରଯୁକ୍ତି ବିଦ୍ୟା ଟେକ୍ନୋଲୋଜି ହେଲା ବା ମଡର୍ଣ୍ଣାଇଜେସନ୍ ହେବା ଫଳରେ ସୂଚନା ଓ ଟେକ୍ନୋଲୋଜି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା ଆଉ ବହୁତ ଡେଭଲପ୍ ହେଲା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଗ୍ରାମାଞ୍ଚଳ ଓ ସହର ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହୋଇଛି। ଦେଖ, ସେ କହୁଛି ନା ସୂଚନା ବା ଇନଫର୍ମେସନ୍ ଯେଉଁଟା କହୁଛି ଆମେ ଗୋଟେ ନ୍ୟୁଜ୍ ପେପରର ଚ୍ୟାନେଲ୍ ହେଉ କିମ୍ବା ଗୋଟେ ରେଡ଼ିଓ ହେଉ କିମ୍ବା ଟିଭି ଚ୍ୟାନେଲ୍ ହେଉ, ଯାହା ବି ହେଉ, ଯେଉଁ ମାଧ୍ୟମ ରହୁଛି, ମିଡ଼ିଆ ରହୁଛି, ହେଲା, ସେ କେଉଁଠୁ ଆଉଛି? ସେ ସହରାଞ୍ଚଳରୁ ହିଁ ତା ସିଷ୍ଟମ୍ ଗୁଡ଼ିକ ଅଛି, ହେଲା। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ଯେତେ ସବୁ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ସବୁ ସହରରେ ଆଭେଲେବୁଲ୍, ଗ୍ରାମାଞ୍ଚଳରେ ନାହିଁ। ତାହେଲେ ସୂଚନା ଓ ପ୍ରଯୁକ୍ତିବିଦ୍ୟାକୁ ଲକ୍ଷ୍ୟ କରି ଗ୍ରାମ୍ୟ ଓ ସହର ମଧ୍ୟରେ ସମ୍ବନ୍ଧ ରହିଥାଏ, ଘନିଷ୍ଠ ସମ୍ବନ୍ଧ ରହିଥାଏ। ଗ୍ରାମାଞ୍ଚଳର ସାମାଜିକ ପରିବର୍ତ୍ତନ ବିକାଶ ସୂଚନା ପ୍ରଯୁକ୍ତିବିଦ୍ୟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦେଖ, ବର୍ତ୍ତମାନ ସମୟରେ ଯେଉଁ ଗ୍ରାମାଞ୍ଚଳ ଡେଭଲପ୍ ହେଉଛି, କେମିତି ଡେଭଲପ୍ ହେଉଛି ନା ସହରାଞ୍ଚଳ କ'ଣ ନିର୍ଭରଶୀଳ ନୁହଁ? ବିନା ସହରର ଢାଞ୍ଚାରେ କ'ଣ ଗ୍ରାମାଞ୍ଚଳ ମାନେ ପରିବର୍ତ୍ତନ ହେଉଛି? ଦେଖ, ଆଜି ଏବେ ତୁମ ନିଜ ଗାଁ ବୁଲି ଯାଅ, ଦେଖିବ ସମସ୍ତ ଗାଁରେ ସବୁ ଡେଭଲପ୍ ହେଇଥିବ, ଭଲ ଭଲ ଘର ସବୁ ହେଇଥିବ, ଡିଜାଇନ୍ ସବୁ ଘର ହେଇଥିବ, ଯେଉଁଟାକି ଆଗେ ଚାଳ ଘର ଥିଲା, ଶଗଡ଼ ଥିଲା, ଏବେ ଆଉ ଅଛି କି ନା? ଏବେ ଘରେ ଘରେ କାର୍ ହେଇଗଲାଣି, ଟ୍ରାକ୍ଟର ହେଇଗଲାଣି, ବସ୍ ହେଇଗଲାଣି ବା ବାଇକ୍ ହେଇଗଲାଣି। ଘରେ ଘରେ ସବୁ ନ୍ୟୁ ମାନେ ନ୍ୟୁ ନ୍ୟୁ ଟେକ୍ନୋଲୋଜି ଜିନିଷ ସବୁ ଆସିଗଲାଣି, ଲ୍ୟାପଟପ୍ ହେଇଗଲାଣି। କାହିଁକି ନା ଲୋକମାନେ ଆସ୍ତେ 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 ସହରର ବିଭିନ୍ନ ପ୍ରକାର ଢାଞ୍ଚା ନିଜ ନିଜ ଗ୍ରାମାଞ୍ଚଳ ମଧ୍ୟ ପ୍ରବେଶ କଲାଣି। ତାହେଲେ ଏଇଟା କେମିତି ହେଉଛି ନା ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଓ ସୂଚନା ମାଧ୍ୟମରେ, ହେଲା। ଅହରହ ସହରାଞ୍ଚଳକୁ ଗ୍ରାମାଞ୍ଚଳକୁ ସୂଚନା ପ୍ରଯୁକ୍ତିବିଦ୍ୟା ପ୍ରଭାବ ଘଟୁଛି। ଦେଖ, ଅହରହ ଘଟୁଛି, ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ପୁରା ପ୍ରଭାବ ଚାଲିଛି ସୂଚନା ପ୍ରଯୁକ୍ତିବିଦ୍ୟା। ଡେଲି ଦେଖିବ, ପ୍ରାୟତଃ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ଦେଖିବ, ସହରର ସବୁ ଡେଭଲପ୍ ଉପରେ ସବୁ ଗ୍ରାମାଞ୍ଚଳର ନ୍ୟୁଜ୍ ଚ୍ୟାନେଲରେ ସବୁ କହୁଥିବ, ଗ୍ରାମାଞ୍ଚଳ ଲୋକମାନଙ୍କୁ ଜଣାଉଥିବ, ହେଲା। ତାହେଲେ ସହରୀ ବିଚାରଧାରା, ସଂସ୍କୃତି ଇତ୍ୟାଦି ଦ୍ୱାରା ଗ୍ରାମୀଣ ସାମାଜିକ ଜୀବନ, ଗ୍ରାମୀଣ ଲୋକମାନଙ୍କ ଜୀବନଶୈଳୀରେ ଅଣଦୃଶ୍ୟା ସରି ଆଖି ଦୃଶ୍ୟା ପରିବର୍ତ୍ତନ ଘଟୁଛି। ଦେଖ, ପୁରା ଡେଭଲପ୍ ହିଁ ଡେଭଲପ୍, ମାନେ ଆସ୍ତେ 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 କ'ଣ କରୁଛି, ସହରର ଚିନ୍ତାଧାରା, ସହରର ଢାଞ୍ଚା, ସହରର ବିଭିନ୍ନ ପ୍ରକାର ସବୁ କରିକୁଲମ୍ ଯାହା ରହିଲା, କେଉଁ କରିକୁଲମ୍ ରହିଲା, ସେ ଯାହା ବି ରହିଲା, ଯେଉଁ ଆକ୍ଟିଭିଟି ରହିଲା, ସେଗୁଡ଼ା କ'ଣ କରୁଛି ନା, ସେ କ'ଣ କରୁଛି ନା ଗ୍ରାମାଞ୍ଚଳକୁ ଆଟ୍ରାକ୍ଟ କରୁଛି। ଗ୍ରାମାଞ୍ଚଳ ଉପରେ ଆଖି ଦୃଶ୍ୟା କ'ଣ କରୁଛି, ଆଖି ଦୃଶ୍ୟା ପରିବର୍ତ୍ତନ ଘଟୁଛି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଫଳରେ ଗ୍ରାମାଞ୍ଚଳ ଲୋକମାନଙ୍କ ଜୀବିକା ଓ ଜୀବନଶୈଳୀରେ ପରିବର୍ତ୍ତନ ଘଟୁଛି। ଆସ୍ତେ ଆସ୍ତେ କ'ଣ କରୁଛି, ତାଙ୍କ ଜୀବିକାରେ ତାଙ୍କର ଡେଭଲପ୍ ହେଉଛି, ତାଙ୍କର ଜୀବନଶୈଳୀରେ ଡେଭଲପ୍ ହେଉଛି, ହେଲା। କୃଷି କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ ଫଳରେ କୃଷି ଉତ୍ପାଦନ ବୃଦ୍ଧି ପାଉଛି। ଦେଖ, ଆସ୍ତେ ଆସ୍ତେ କୃଷକମାନେ ମଧ୍ୟ ସହରାଞ୍ଚଳର ସୂଚନା ପ୍ରଯୁକ୍ତିବିଦ୍ୟା ଫଳରେ ସେ କ'ଣ ନିଜ କୃଷି ମଧ୍ୟ ଉନ୍ନତି କରୁଛନ୍ତି। ନିଜ କୃଷି ଜାତୀୟ ଦ୍ରବ୍ୟ ଆଉ ହସ୍ତଶିଳ୍ପୀ ରହୁନି, ଆସ୍ତେ ଆସ୍ତେ ମାନବ ସମ୍ବଳ ରହୁନି, ମାନବ ଶକ୍ତି ରହୁନି, ଆସ୍ତେ ଆସ୍ତେ ମେସିନାରୀ କାମ କରୁଛି। ଏବଂ ଲୋକମାନଙ୍କର ସୂଚନା ପ୍ରଯୁକ୍ତି ବିଦ୍ୟାର ବୈପ୍ଳବିକ ପରିବର୍ତ୍ତନ ଫଳରେ ଗ୍ରାମାଞ୍ଚଳ ଲୋକମାନଙ୍କ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନିଯୁକ୍ତି ଇତ୍ୟାଦି ସମ୍ବନ୍ଧରେ ସୂଚନା ପାଇପାରୁଛନ୍ତି। ଦେଖ, ସେ କହୁଛନ୍ତି ଯେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାରର ସୂଚନା ପାଇପାରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ। ଯେମିତି ଚାକିରି ପାଇଲା, ଚାକିରି ବାହାରିଲା, କେମିତି ଯାଉଛି? ସୂଚନା ଦେଉଛି ନ୍ୟୁଜ୍ ଚ୍ୟାନେଲ୍, ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ। କ'ଣ ଏଇଟା? ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଦେଖିଛ ଗ୍ରାମାଞ୍ଚଳରେ କେବେ ଅଛି ନା? ତାର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ହେଉ, ସବୁ ସହରରେ ହିଁ ତାର ଅବସ୍ଥାପିତ ଥିବ। ତାର ଅଫିସ୍, ତାର ଚ୍ୟାନେଲ୍ ସବୁ, ତାର ଅଫିସିଆଲି ସବୁ, ତାର ସବୁ ସ୍ଥାନ ସବୁ ସହରରେ ହିଁ ଥିବ। ତାହେଲେ ସୂଚନା ପାଅ କିମ୍ବା କିଛି ପ୍ରଯୁକ୍ତିବିଦ୍ୟା ପାଅ କିମ୍ବା ଜ୍ଞାନକୌଶଳ ପାଅ, ସବୁ ସେ ସହରରୁ ହିଁ ଡେଭଲପ୍ ହେଇ ଆସୁଛି, ହେଲା। ତାହେଲେ ସମସ୍ତ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନିଯୁକ୍ତି କ୍ଷେତ୍ରରେ ସମସ୍ତ ପ୍ରକାର ସମ୍ବନ୍ଧରେ ଶିକ୍ଷା, ଜ୍ଞାନ କେବଳ ଆମ ଗ୍ରାମାଞ୍ଚଳ ଲୋକମାନେ ସହରରୁ ହିଁ ନିର୍ଭରଶୀଳ ହୋଇ ପାଉଛନ୍ତି। ସୂଚନା ଓ ଯୋଗାଯୋଗ ମାଧ୍ୟମ ଦ୍ୱାରା ସହରାଞ୍ଚଳ ଗ୍ରାମାଞ୍ଚଳ ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହେଉଛି। ତାହେଲେ ଇଏ ମଧ୍ୟ ଏକ ପ୍ରକାର ସଂଯୋଗ ସ୍ଥାପନ କରୁଛି। କିଏ? ସୂଚନା ଓ ପ୍ରଯୁକ୍ତିବିଦ୍ୟା। ଦେଖ, ଏତିକି କ୍ଲିଅର ଥିଲା, ମାନେ କ'ଣ ଗ୍ରାମ ଓ ସହର ମଧ୍ୟରେ ସଂଯୋଜନ। ଆଉ କନକ୍ଲୁଜନ ନିଜ ଆଇଡ଼ିଆରୁ ବାହାର କରିକି 3-4 ଲାଇନ୍ ଲେଖିଦେବ ଆଉ ବେଷ୍ଟ ମାର୍କ ପାଇବ। ଆଉ ବେଶୀ କିଛି ବଡ଼ କରି ଲେଖ ନାହିଁ। ଲଙ୍ଗ କୋଶ୍ଚିନ୍କୁ ମିନିମମ୍ 2ରୁ 3, 2ରୁ 2 ପେଜ୍, ମାନେ 2 ପେଜ୍ ଭିତରେ ହିଁ ଲେଖିବାକୁ ଚେଷ୍ଟା କରିବ, ହେଲା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଗ୍ରାମ ଓ ସହର ମଧ୍ୟରେ ପ୍ରଭେଦକୁ ନେଇ ଆସିବି, ହେଲା। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏହି କ୍ଷଣି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।